Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଶ୍ରାବଣରେ ଶିବ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର।
ଓಂ
କୋରାପୁଟ ଜିଲ୍ଲାର ଅନେକ ଶୈବପୀଠରେ ଭକ୍ତ କାଉଡିଆଙ୍କ ଭିଡ ଜମୁଥିବା ବେଳେ ବୋରିଗୁମାର ଅନେକ ଶୈବପୀଠରେ ମଧ୍ୟ କାଉଡିଆଙ୍କ ପ୍ରବଳ ଭିଡ ଜମି ରହିଥିବା ଦେଖାଦେଇଛି।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆମେ ଆଜି ଆସି ପହଞ୍ଚିଛୁ ଢେପଗୁଡ଼ା ଶୈବପୀଠରେ। ଦେଖିବାକୁ ପାଇଲୁ ବହୁ ଦୂର ଦୂରାନ୍ତରୁ କାଉଡ଼ିଆ ଭାଇମାନେ ଆଜି ଆସି ଏଠି ଜଳାଭିଷେକ କରୁଛନ୍ତି।
ନିଜର ମାନସିକ ପୂରଣ ପାଇଁ ମହାଦେବଙ୍କ ନିକଟରେ ଜଳ ଲାଗି କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ।
ମୋ ନାମ ଲୋକେଶ ହୋତା।
ଆପଣ କୋଉଠୁ ଆସିଛନ୍ତି?
ମୁଁ କୁମିଲିରୁ ଆସିଛି।
ପାଣି କୋଉଠୁ ଉଠେଇଲେ?
ପାଣି ଇନାନପୁରରୁ ଆମେ ସମସ୍ତେ ଧରିଲୁ।
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ଆସୁଛନ୍ତି?
ହଁ, ପ୍ରତିବର୍ଷ ଆସୁଛୁ, 4-5 ବର୍ଷ ହେଲାଣି ସମସ୍ତେ ଆସୁଛୁ।
କେତେ ଜଣ ଆସିଛନ୍ତି?
ଆମେ ଆସୁଛୁ ଗୋଟେ 15-20 ଲୋକ ଆସୁଛୁ।
କଣ ମାନସିକ ରଖିକି ଆସୁଛନ୍ତି ନା ଭଗବାନ ପାଇଁ?
ହଁ, ବାବାଙ୍କର ଆଶିଷରେ ଯାହା ମନସ୍କାମନା ପୂର୍ଣ୍ଣ ହବ ତାହା ମନସ୍କାମନା କରିକି ଆସୁଛୁ। ଆଉ
ଗୌରାଙ୍ଗ ମୁଦୁଲି, କଳଚିଆଗୁଡ଼ା।
କୋଉଠୁ ଆସିଥିଲେ? କେତେବେଳୁ ବାହାରିଲେ?
ଆମେ ସକାଳ 7ଟା।
ପାଣି ଉଠେଇଲେ କୋଉଠି?
ପାଣି ସେଟା କି ଢେପଗୁଡ଼ା ଡଙ୍ଗାଘାଟ।
ଈଶ୍ୱର ପ୍ରଧାନ, ଇନ୍ଦ୍ରାବତୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଖାତିଗୁଡ଼ା।
କୋଉଠୁ ଆସିଥିଲେ? ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ପାଣି କୋଉଠୁ ଉଠେଇଲେ?
ଆମର ଏଇଟା ଯୋଉ ଡଙ୍ଗାଘାଟ, ଢେପଗୁଡ଼ା।
କଣ ମାନସିକ ରଖି ଆସୁଛନ୍ତି ନା ପ୍ରତିବର୍ଷ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ ଆମେ ଆସୁଛୁ।
ମାନସିକ ଅଛି ଯେ ଆମେ ପ୍ରତିବର୍ଷ ଆସୁଛୁ।
ପ୍ରତ୍ୟେକ ବର୍ଷ ଆସୁଛୁ, 12 ବର୍ଷ ହେଲା ଆସୁଛୁ।
କେତେ ଆପଣଙ୍କର ଆସିଛନ୍ତି?
ଆମର ଆସୁଛୁ 10, 12 ଜଣ।
ଆମେ 12 ଜଣ।
12 ଜଣ।
12ରୁ 20।
ଆମେ ସୁଶୀଲ କୁମାର ପଣ୍ଡା, ଖାତିଗୁଡ଼ାରୁ,
ଆଜ୍ଞା
ଇନ୍ଦ୍ରାବତୀ ଖାତିଗୁଡ଼ାରୁ ଆସୁଛୁ ଏଇଠି ପ୍ରତିବର୍ଷ ବୋଲବମକୁ।
ଆଜ୍ଞା। କେତେଟାରେ ବାହାରିଲେ ସେଇଠୁ?
ସେଠୁ ବାହାରିଲୁ ଆମେ 7ଟାରେ।
ଆଉ ପାଣି ଉଠେଇକି ଏଇଠି ଭଗବାନ ପାଖରେ ପାଣି ଢାଳିଲେ,
ପାଣି ଉଠେଇକିରି ଏଠି ଶିବ ମନ୍ଦିର ପ୍ରତିବର୍ଷ ଜଳ ଲାଗି କରାଯାଉଛି, ଯାଉଛୁ।
ଆଉ ଅନ୍ନ ଭୋଜନ କରିକି ଯାଉଛନ୍ତି।
ଭୋଜନ କରି ଜଳ ଲାଗି କରି ଯାଉଛୁ।
ଆଜ୍ଞା, ମୋ ନାଁ ରମନ ପଟ୍ଟନାୟକ। ଆମେ ନବରଙ୍ଗପୁରରୁ ଆସୁଛୁ ଆଜ୍ଞା ଏଇଠି ପ୍ରତିବର୍ଷ ଜଳ ଅଭିଷେକ ପାଇଁ। କିନ୍ତୁ ଏଇଠି କ'ଣ ହେଉଛି, ଆମେ ଆସିଲେ ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ମନ୍ଦିରର କିଛି ରକ୍ଷଣାବେକ୍ଷଣ ଠିକ୍ ନାହିଁ। ମନ୍ଦିରଟା ଦୁଇ ତିନିଟା ଆଜବେଷ୍ଟ ପଡ଼ିକିରି ଅଛି, ଯେଉଁଫଳରେ କି ଏଠିକି ଆସିଲେ ମଧ୍ୟ ଯେଉଁ ଆମର ଭକ୍ତଙ୍କର କିଛି ସୁବିଧା ହେଉନି।
ହେଇପାରୁନି।
ଆସିଲେ ବି ମାନେ ବର୍ଷା ହେଇଗଲେ ରହିବା ପାଇଁ ବି କିଛି ନାହିଁ। ଏଇଠି ମାନେ କିଛି ଗୋଟେ ସୁବିଧା ମାନେ ଭକ୍ତଙ୍କ ପାଇଁ ହୋଇପାରୁନି।
ନୂତନ ମନ୍ଦିର ତ ନିର୍ମାଣ ଚାଲିଛି,
ଚାଲିଛି ଆଜ୍ଞା, ମନ୍ଦିର ପାଇଁ ସିନା ଚାଲିଛି, ଯେଉଁଠି ଭକ୍ତମାନେ ଆସିଲେ ରହିବା ପାଇଁ ବି ବିଶ୍ରାମ ପାଇଁ ଅସୁବିଧା ହେଉଛି ବର୍ଷା ହେଲେ।
ଆସିବେ, ରହିବା ଇଏ ହବ, ପାଣି କାଉଡ଼ି ରଖିବା ପାଇଁ ସୁବିଧା
ଆଉ ନୂଆ ମନ୍ଦିର ହେଇଗଲା ପରେ ବ୍ୟବସ୍ଥା ଯଦି ଠିକ ହବ ତାହେଲେ ଆଗକୁ ଭକ୍ତଙ୍କ ସଂଖ୍ୟା ବଢିବ ବୋଲି ଭାବୁଛନ୍ତି କି?
ଏଇଟା ଗୋଟେ ହଁ, ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ଆଜ୍ଞା ଏଠି, କାହିଁକି ଏଇଟା ଗୋଟେ ଶୈବପୀଠ, ଯେଉଁଟାକି ଲୋକଙ୍କର ମାନସିକ ରଖିକି ଆଇଲେ ସବୁ ମାନସିକ ପୂର୍ଣ୍ଣ ହେଉଛି, ବୁଝିଲେ?
ପୂର୍ଣ୍ଣ ହବ।
ସେଥିପାଇଁ ଆର ନାଁ ମଧ୍ୟ ବେଶୀ ଅଛି।
ମାନେ ପ୍ରତ୍ୟକ୍ଷ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବ।
ହଁ, ଏଇଟା ପ୍ରତ୍ୟକ୍ଷ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବ।
ସେମାନଙ୍କର କହିବା କଥା ହେଲା, ଯଦି କାଉଡ଼ିଆ ଭାଇମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ ଆଗକୁ ମଧ୍ୟ ଭକ୍ତଙ୍କ ସଂଖ୍ୟା ଏଠି ବଢି ପାରିଥାନ୍ତା।
ଆଜି ଆମେ ପହଞ୍ଚିଥିଲୁ ଢେପଗୁଡ଼ା ଗାଁରେ। ପ୍ରକୃତରେ ଏହି ଗାଁଟି ଦଶମନ୍ତପୁର ବ୍ଲକର ଅଧୀନରେ ରହିଛି। ଗାଁଟି ରହିଛି ବୋରିଗୁମା ବ୍ଲକର ଶେଷ ଭାଗରେ। ଏଠାରେ ପ୍ରାଚୀନ ଓ ପ୍ରତ୍ୟକ୍ଷ ଶୈବପୀଠ ମଧ୍ୟ ରହିଛି।
ମେଘନାଥ ପଣ୍ଡା।
ଆପଣ ମନ୍ଦିରର ପୂଜକ ଅଛନ୍ତି?
ହଁ, ପୂଜକ ଅଛି ଆଜ୍ଞା। ଆପଣ ବହୁତ ଦୂର ଦୂରାନ୍ତର ଲୋକ ଭକ୍ତମାନେ ଆସୁଛନ୍ତି ପ୍ରଭୁ। ଆଉ ମନ୍ଦିର ପାଇଁ କିଛି ଆମର କମିଟି ଏକା ଯୋଉ ଦେଖା ଦେଖି କରିବା କଥା, ସରକାର ଅନୁସାରେ କିଛି ଦେଖା ଦୃଷ୍ଟି କରୁଛନ୍ତି ନାହିଁ ପ୍ରଭୁ। ଆହୁରି ଆମର ଭକ୍ତମାନେ ବଢ଼ିବେ ବୋଲି ମୋର ବହୁତ ଆଶା କରୁଛି ଆଜ୍ଞା।
ଇତିହାସ କୁହେ ଯେ ପ୍ରଥମେ ଠାକୁର କଷାକେନ୍ଦୁ ନାମକ ସ୍ଥାନରେ ଦୁଇ ନାଳ ମଧ୍ୟରେ ରହିଥିଲେ। ଠାକୁର ରହିଥିବା ସ୍ଥାନର ଦୁଇ ପାର୍ଶ୍ୱରେ ରହିଥିଲା ଦୁଇଟି ବଡ଼ ନାଳ। ଆଉ ନାଳ ମଧ୍ୟ ଦେଇ ଯେତେ ପାଣି ଆସିଲେ ମଧ୍ୟ ଶିବଲିଙ୍ଗକୁ କେବେ ହେଲେ ସ୍ପର୍ଶ କରିପାରିନଥିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ମୁରାନ ଡ୍ୟାମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା, ସେହି ସମୟରେ ପାଣିକୁ କିପରି ସଂରକ୍ଷିତ କରି ରଖିହେବ ଏହି କଥା ପ୍ରଶାସନ ଭାବୁଥିବା ବେଳେ ଦୁଆରଶୁଣି ପଞ୍ଚାୟତବାସୀ ପଡ଼ିଯାଇଥିଲେ ଚିନ୍ତାରେ। କାରଣ ପାଣିକୁ ସଂରକ୍ଷିତ କରିବାକୁ ହେଲେ ଅନେକ ଗାଁ ଜଳମଗ୍ନ ହେବା ସହ ଶୈବପୀଠଟି ମଧ୍ୟ ଜଳମଗ୍ନ ହୋଇଯିବ। ତେଣୁ ପଞ୍ଚାୟତର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଶିବଲିଙ୍ଗଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା କଥା ବିଚାର କରି ମୁକ୍ତି ମଣ୍ଡପର ବ୍ରାହ୍ମଣ ସହ ଯୋଗାଯୋଗ କରିଥିଲେ। ଆଉ ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ସେଠାରୁ ଅନୁମତି ପତ୍ର ଆଣି ଏକ ଯଜ୍ଞ କରାଯାଇ ଠାକୁରଙ୍କୁ କଷାକେନ୍ଦୁରୁ ଆଣି ଦୁଆରଶୁଣି ପଞ୍ଚାୟତର ଢେପଗୁଡ଼ାଠାରେ ସ୍ଥାପନ କରିଥିଲେ। ସେହି ସମୟରେ ଏକ ଟିଣ ଘର ଭିତରେ ଠାକୁର ପୂଜା ପାଉଥିବା ବେଳେ ବର୍ତ୍ତମାନ ପଞ୍ଚାୟତବାସୀ ନିଜ ଉପାର୍ଜିତ କିଛି କିଛି ଅର୍ଥ ସଞ୍ଚୟ କରି ଠାକୁରଙ୍କ ପାଇଁ ଏକ ନୂତନ ମନ୍ଦିର ନିର୍ମାଣ କରୁଛନ୍ତି। ବର୍ତ୍ତମାନ ମନ୍ଦିର କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚିଥିବା ବେଳେ ଆଉ କିଛି ଅର୍ଥ ଅଭାବ ଯୋଗୁଁ କାର୍ଯ୍ୟ ଶେଷ ହୋଇପାରୁନାହିଁ ବୋଲି ଅତି ଦୁଃଖର ସହ କହିଥିଲେ ଗ୍ରାମବାସୀ। ନେତା ବା ପ୍ରଶାସକ କେବେ ହେଲେ କିଛି ଅର୍ଥ ସାହାଯ୍ୟ କରିନାହାନ୍ତି ବୋଲି କହିବା ସହ ଅଳ୍ପ ଅଳ୍ପ କରି ଧୀରେ ଧୀରେ ସବୁ କାର୍ଯ୍ୟ ସମ୍ପନ୍ନ କରିବୁ ବୋଲି କହିଛନ୍ତି ଜଣେ ଗ୍ରାମବାସୀ।
ଯୋଗ ପାଇକା
ଆପଣ ଏ ଗାଁର ବାସିନ୍ଦା?
ବାସିନ୍ଦା ନାହିଁ, ମୁଁ କାପ୍ସିଗୁଡ଼ା ଆଜ୍ଞା, ଆମ ଗାଁ ବୋଲେ ପଞ୍ଚାୟତର ଲୋକ ଆଜ୍ଞା। ଆମେ ମନ୍ଦିରଟା ଏ ମହାପ୍ରଭୁ କଷା କେନ୍ଦୁ ଥିଲେ ଆଗରେ, ତାପରେ ବୁଢ଼ୀ ଅଞ୍ଚଳ ହେଇଗଲା, ଜଳ ମାଡ଼ି ମାଡ଼ି ଆସିଲା। ପଞ୍ଚାୟତବାସୀ ତାକୁ ଟିକେ ଆଣିବା ବୋଲି ଉତ୍ସାହିତ ମନ କଲେ। ତାପରେ ଆଣିଲୁ, ଆଣିକରି ଗୋଟେ କୁଡ଼ିଆ ଗୋଟେ କଲୁ ଆଜ୍ଞା। ତାପରେ ସେଠି ମହାପ୍ରଭୁକୁ ରଖିଲୁ। ମନ୍ଦିର ଟିକେ ତିଆରି କରିବା ବୋଲିକିରି ଆଜ୍ଞା ଆମେ ବହୁତ ଦିନରୁ ଛୋଟପଟ ଏମିତି ହେଇ ହେଇ ଆସୁ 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 ଲୋକର ସହାୟତା ଶ୍ରମଦାନ ମାଗି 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 ଆଜ୍ଞା ଏତେ ଦୂରକୁ କରିଛୁ। ଆଉ ଆମର ମନ୍ଦିର କରିବା ପାଇଁ ଆମେ ଆରି ଆମକୁ ବଲ ଖେଟୁ ନାହିଁ ଆଜ୍ଞା। ଆମକୁ ମନ୍ତ୍ରୀ ପାଖେ ଯାଉନୁ କି ପ୍ରଶାସକ ପାଖେ ଯାଉନୁ କି ଏମଏଲଏ କୁ ପରାମର୍ଶ କରୁନୁ, କଲେ ମଧ୍ୟ ଆଜ୍ଞା କିଛି ସାହାଯ୍ୟ କରୁନାହାନ୍ତି।
ନାହାନ୍ତି। ଯାହା ତମେ ତମର କଷ୍ଟର ଉପାର୍ଜିତ ଧନ ରଖିକିରି ଏଇଟା ତିଆରି କରିଛ।
ଆମର କଷ୍ଟ ଆଜ୍ଞା।
ବୋରିଗୁମାରୁ Upendra Kumar Sadangi, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.